ଜୟ ହିନ୍ଦ। ଦେଖନ୍ତୁ, ଆଜି ଆମେ କଣ ଦେଖିବା ଯେ ନା ଆମର ଜଳବାୟୁ ଚାପ୍ଟରର ଆମେ ଦେଖିବା ଯେ ଝଡ଼ ବାତ୍ୟା କିପରି ସୃଷ୍ଟି ହୋଇଥାଏ। ମାନେ ଆମେ ଜାଣିଛନ୍ତି ଯେ ବର୍ତ୍ତମାନ ଆମର କଣ ଯେ ଆମର 23 ତାରିଖ ଦିନ ଓଡ଼ିଶାକୁ ଗତି କରୁଛି ଆମର କଣ ଯେ ଏକ ବାତ୍ୟା ଆମର ଗତି କରୁଛି, ଯାହାକି ଆମର କଣ ଯେ ଦାନା ବୋଲି ଯାହାକୁ ଆମେ କହୁଛେ। ହେଲେ ସେଇ ଦାନା ଯୋଉ ଆମର ସୃଷ୍ଟି କିଭଳି ଭାବରେ ହେଲା, ବୁଝିଲା ନା? ହେଲେ ଏଠି ଆମେ କଣ କରିବା ଯେ ଏଇ ଭିଡିଓଟା ଆମର କଣ ଯେ ଟିକେ ଲମ୍ବା ହେଇପାରେ, କାହିଁକି ନା ଏଠି ଆମେ ଜଳବାୟୁ ଚାପ୍ଟରର ଏବଂ ଭୌଗୋଳିକ କାରଣ ଗୁଡ଼ିକ ଆମେ ଜାଣିବା ଯେ ବାତ୍ୟା ସୃଷ୍ଟି ହୋଇଥାଏ କାହିଁକି, ସେଇଟାକୁ ଆମେ ପୁରାପୁରି କଣ ଡିଟେଲ୍ସରେ ଆମେ ଜାଣିବା। ତେଣୁକରି ଧୈର୍ଯ୍ୟର ସହ ଏବଂ କଣ ଯେ ପୁରାପୁରି କନସେପ୍ଟ ସହିତ ତାକୁ ଆମେ କଣ ଯେ ବୁଝିବା ପାଇଁ ବୋଲି ଚେଷ୍ଟା କରିବା। ପ୍ରଥମେ ହେଲା ଯେ ଆମର ଝଡ଼ ବାତ୍ୟା କିପରି ସୃଷ୍ଟି ହୋଇଥାଏ, ତାର ଆନ୍ସର ଆମେ କଣ କହିବା? ପ୍ରଥମେ ଆମେ ଜାଣିଦେବା ଯେ ଝଡ଼ ବାତ୍ୟା କହିଲେ କଣ ବୁଝେ, ଏହା କାହାକୁ କୁହାଯାଇଥାଏ। ଆମେ ଜାଣିବା ଯେ ତୀବ୍ର ପବନ ସହ ଯେତେବେଳେ ବର୍ଷା ହୁଏ ତାହାକୁ ଆମେ କଣ କହୁଛନ୍ତି? ଝଡ଼ ବାତ୍ୟା ବୋଲି କହୁଛନ୍ତି। ଏଟା ଆମେ ଜାଣିଲେ କଣ ଯେ ସ୍ପିଡରେ ପବନ ହବ, ତା ସଙ୍ଗେ ସଙ୍ଗେ ଆମର ପ୍ରବଳ ବର୍ଷା ହବ, ଏଇଟାକୁ ହିଁ ଆମେ କଣ କହୁଛନ୍ତି ନା ଝଡ଼ ବାତ୍ୟା ବୋଲି କହୁଛନ୍ତି, ଯାହାକୁ ଆମେ ଘୂର୍ଣ୍ଣି ବାତ୍ୟା ବି ମଧ୍ୟ ହେଲେ କହୁଛନ୍ତି। ହେଲେ ଏହି ଘୂର୍ଣ୍ଣି ବାତ୍ୟାଟା ସୃଷ୍ଟି କିଭଳି ଭାବରେ ହୋଇଥାଏ ଆମେ ଏଇଟାକୁ ଆମେ ଜାଣିବା। ଏଠି ଆମେ ଜଳବାୟୁ ଚାପ୍ଟର ମାନେ ବିଭିନ୍ନ କନସେପ୍ଟ ଯାକୁ ଜାଣିବା। ଯେପରି ଏବେ ଦେଖନ୍ତୁ ଯେ ଆମେ ଭାରତକୁ ଦେଖି ଆମେ କଣ ଯେ ପୁରାପୁରି ଆମେ କଣ ଯେ ତା କନସେପ୍ଟଟାକୁ ପୁରାପୁରି କଣ କରିବା, କ୍ଲିୟର କରିବା। ଇଏ ହେଲା ଆମର କଣ ଯେ ଇଏ ହେଲା ଭାରତ, ଇଏ ହେଲା ଶ୍ରୀଲଙ୍କା, ଇଏ ହେଲା ଆମର କଣ ଯେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଇଏ ହେଲା ଆମର କଣ ଯେ ଲାକ୍ଷାଦ୍ୱୀପ। ଏখানে ଆମର କେଉଁ ସାଗର ଅଛି? ଆରବ ସାଗର ଅଛି, ଆରବ ସାଗର। ଏখানে ଆମର କଣ ଅଛି? ବଙ୍ଗୋପସାଗର, ବଙ୍ଗୋପସାଗର। ଏখানে ଆମର କଣ ଅଛି ନା ଭାରତ ମହାସାଗର। ଏଇଟା ଆପଣ ଜାଣିଲେ ଯେ ଭାରତ ମହାସାଗର ଆମର ଅଛି। ହେଲେ ଆମର ବାତ୍ୟା ଯାକ ସୃଷ୍ଟି କୋଉଠି ହେଇଥାଏ ନା ଆମର ସମୁଦ୍ରରେ ହିଁ ଆମର କଣ ହେଇଥାଏ ନା ବାତ୍ୟା ଗୁଡ଼ିକ ଆମର ସୃଷ୍ଟି ହୋଇଥାଏ। ଆପଣ ବୋଲେ ସମୁଦ୍ରରେ ସୃଷ୍ଟି କିଭଳି ଭାବରେ ହୁଏ? ଦେଖନ୍ତୁ, ଆମେ ଜାଣିଛନ୍ତି ଯେ ସୂର୍ଯ୍ୟଙ୍କର ପ୍ରତ୍ୟକ୍ଷ କିରଣ କଣ ହେଇଥାଏ ନା ଧରାପୃଷ୍ଠରେ ଆମର ପଡିଥାଏ। ମୁଁ ଆପଣଙ୍କୁ ନେକ୍ସଟ ପିରିୟଡରେ ମଧ୍ୟ କହିଥିଲି, ଯେତେବେଳେ ମୁଁ କହିଥିଲି ଯେ ବର୍ଷା କିପରି ହୋଇଥାଏ, ଏଇଟା ମୁଁ ଆପଣଙ୍କୁ କହିଥିଲି। ହେଲେ ସୂର୍ଯ୍ୟଙ୍କର ପ୍ରତ୍ୟକ୍ଷ କିରଣ କଣ ପଡିଥାଏ ନା ପୁରାପୁରି ଧରାପୃଷ୍ଠରେ ଆମର କଣ ଯେ ପଡିଥାଏ, ଏପରିକି ସ୍ଥଳ ଭାଗରେ ବି ମଧ୍ୟ ପଡିଥାଏ ଏବଂ ଆମର କଣ ଯେ ଜଳ ଭାଗରେ ବି ମଧ୍ୟ ପଡିଥାଏ, ଏখানে ମଧ୍ୟ ପଡିଥାଏ, ଏଠି ମଧ୍ୟ ପଡିଥାଏ। ହେଲେ ମୁଁ ଆପଣଙ୍କୁ ଗତ ପିରିୟଡରେ କହିଥିଲି ଯେ ଯେତେବେଳେ ସୂର୍ଯ୍ୟ କିରଣ ପଡୁଛି ସେତେବେଳେ ଆମର ଜଲ୍ଦି ଗରମ କୋଉଟା ହେଇଯାଉଛି ନା ସ୍ଥଳ ଭାଗ ଜଲ୍ଦି ଗରମ ହେଇଯାଉଛି, ଆଉ ଡେରିରେ ଗରମ କୋଉଟା ହଉଛି ନା ଆମର କଣ ଯେ ଜଳ ଭାଗରେ ଆମର ଡେରିରେ ଗରମ ହଉଛି, ଯାହାଫଳରେ ଏଠାକାର ଯାହା ବି ମଧ୍ୟରେ ବାୟୁ ଅଛି ଜଲ୍ଦି ଗରମ ହେଇକି ଇଏ ଉପରକୁ ଯିବ ଆଉ ଏଠାକାର ବାୟୁ ଧୀରେ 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 ଗରମ ହେଇକି କଣ ହବ, ଉପରକୁ ଯିବ। ହେଲେ ଏଠି ଆମର ଯୋଉ ବାୟୁ ଯୋଉ ହାନିରେ ଆମର ଗୁରୁଚାପ ବଳ ଦେଖିବାକୁ ମିଳିଲା। ସମୁଦ୍ରରେ ଆମର କଣ ଯେ ବାୟୁ ଧୀରେ ଧୀରେ ଗରମ ହେଇଯାଉଛି, ମାନେ ଅପେକ୍ଷାକୃତ ଏଠି ଆମର କଣ ଯେ ଏଠି ଆମର ଏଠି ଲଘୁଚାପ ବଳ ଦେଖିବାକୁ ମିଳିଲା, ଏଠି ଗୁରୁଚାପ ବଳ ଦେଖିବାକୁ ମିଳିଲା। ଆଉ ବାୟୁ ଧର୍ମ କଣ କହେ ନା ସେ କଣ କରିବ ନା ଖାଲି ସ୍ଥାନ ପୂରଣ କରିବ। ଖାଲି ସ୍ଥାନ ସ୍ଥଳ ଭାଗରେ ଅଛି ଏବଂ ଜଳ ଭାଗରେ ଆମର କଣ ଭରପୁର ମାତ୍ରାରେ ବାୟୁ ଅଛି। ଆଉ ଏଠି ଯେ ଆମର ଯୋଉ ଧୀରେ ଧୀରେ ଟିକେ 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 ଯୋଉ ପାଣି ଆମର କଣ ଗରମ ହେଇ ହେଇ ବାଷ୍ପୀଭୂତ ଆକାରରେ ଥିବ, ସେ ବାଷ୍ପୀଭୂତ ବାୟୁ କୁଆଡେ ଗତି କରିବ ନା ଭାରତ ଆଡେ ଗତି କରିବ। ଭାରତ ଆଡେ ଗତି କଲେ ଆମର କଣ ହବ ନା ଏଠି ଅତ୍ୟଧିକ ମାତ୍ରାରେ ପବନ ହବ ଏବଂ ପାହାଡ ପର୍ବତ ସହ ଧକ୍କା ହେଇକି ଆମର କଣ ହବ ନା ବର୍ଷାରେ ପରିଣତ ହେଇଥାଏ। ଏଇଟା ଆମେ କଣ ଯେ ଗତ ପିରିୟଡରେ ଆମେ ପଢି ଦେଇଥିଲେ। ବର୍ତ୍ତମାନ ସେଇ କନସେପ୍ଟ ହିଁ କଣ ଯେ ଏଠି ଆମର ଲାଗୁ ହବ। ଦେଖନ୍ତୁ, ଏଇଟା ତାହେଲେ ଆମର କଣ ଯେ ଜୁନ ମାସ ବେଳକୁ, କାହିଁକି ନା ଜୁନ 21 ବେଳକୁ ଭାରତରେ କଣ ଯେ ସୂର୍ଯ୍ୟଙ୍କର ପ୍ରତ୍ୟେକ କିରଣ ଆମର କର୍କଟ ରେଖା ଉପରେ କଣ ହେଇଥାଏ ନା ପ୍ରବେଶ କରିଥାଏ। ତାପରେ ଜୁନ 21 ତାରିଖ ପରଠାରୁ ଆମର ସୂର୍ଯ୍ୟଙ୍କର କିରଣ କଣ ହେଇଯାଏ ଦକ୍ଷିଣାୟନକୁ ଗତି କରିଥାନ୍ତି, ମାନେ ତାଙ୍କର କିରଣଟା କଣ ଯେ ଦକ୍ଷିଣ ଆଡକୁ ଧୀରେ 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 ଗତି ହେଇ ହେଇ ଚାଲି ଯାଇଥାଏ। ବର୍ତ୍ତମାନ ଦେଖନ୍ତୁ ଯେ ଯେତେବେଳେ ସୂର୍ଯ୍ୟଙ୍କର ପ୍ରତ୍ୟକ୍ଷ କିରଣ ପଡୁଥିଲା କୋଉଠି, ଭାରତର ଉପରେ ପଡୁଥିଲା, ମାନେ ସମସ୍ତ ଭୂଖଣ୍ଡ ଉପରେ ପଡୁଥିଲା, କର୍କଟ ରେଖାରେ ଯେତିକ ଭୂଖଣ୍ଡ ଅଛି, ସେତେବେଳେ ଆମର ଏଠି କଣ ହଉଥିଲା ନା ଆମର ଲଘୁଚାପ ବଳ ସୃଷ୍ଟି ହଉଥିଲା ଆଉ ପାଣିରେ ଆମର ଗୁରୁଚାପ ବଳ ସୃଷ୍ଟି ହଉଥିଲା। କିନ୍ତୁ ବର୍ତ୍ତମାନ ଆମର କେଉଁ ମାସ ଚାଲିଛି ନା ଅକ୍ଟୋବର ମାସ ଚାଲିଛି। କେଉଁ ମାସ? ଅକ୍ଟୋବର ମାସ ଚାଲିଛି। ଆଉ ଆମେ ଜାଣିଛନ୍ତି ଯେ ପୁରାପୁରି ବିଶ୍ୱ ରେଖାରେ ସୂର୍ଯ୍ୟଙ୍କର କିରଣ, ମାନେ ବିଶ୍ୱ ରେଖାରେ ସୂର୍ଯ୍ୟଙ୍କର କିରଣ କଣ ଯେ ଏକରେ ଆମର କୋଉଠି ପଡିବ ନା ଆମର ଡିସେମ୍ବର ମାସ ବେଳକୁ ସୂର୍ଯ୍ୟଙ୍କର ପ୍ରତ୍ୟକ୍ଷ କିରଣ କୋଉଠି ପଡିବ ନା ଆମର ବିଶ୍ୱ ରେଖାରେ ଆମର ପଡିବ। ହେଲେ ବର୍ତ୍ତମାନ ଦେଖନ୍ତୁ, ଏଟା ତ ଅକ୍ଟୋବର ମାସ ହେଇଗଲା। ହେଲେ ବର୍ତ୍ତମାନ ସୂର୍ଯ୍ୟଙ୍କର କିରଣ ଧୀରେ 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 ଦକ୍ଷିଣାୟନ ହେଇ ହେଇ ଯାଉଛନ୍ତି ଏବଂ ଭାରତର ମୂଳ ଭୂଖଣ୍ଡରେ, ମାନେ ଆମର ଯୋଉ ଭୂଖଣ୍ଡରେ ସୂର୍ଯ୍ୟଙ୍କର କିରଣ କଣରେ କମ ପଡି ପଡି ଯାଉଛି। ମାନେ ଏଠି ଆପଣ ନିଜେ ଦେଖନ୍ତୁ ଯେ ବର୍ତ୍ତମାନ ଆପଣଙ୍କୁ ଥଣ୍ଡା ଲାଗୁଛି ନା ଗରମ ଲାଗୁଛି? ଆପଣ ବୋଇଲେ କଣ ନା ଆମେ ଟିକେ ଦିନ ବେଳେ କଣ ଯେ ଆମେ ଟିକେ ଗରମ ଲାଗୁଛି, ରାତି ବେଳେ ଆମେ ଥଣ୍ଡା ଲାଗୁଛି। ବୋଲେ ସେଇଟା ନାହିଁ। ଆପଣ ମତେ କୁହନ୍ତୁ ଯେ ଦିନ ବେଳେ ରାତି ବେଳେ ଦିଟା ଯାକ ଆପଣଙ୍କୁ ଗରମ କୋଉ ଦିନ ଲାଗିବାର? ଯେତେବେଳେ ସୂର୍ଯ୍ୟଙ୍କର ପ୍ରତ୍ୟକ୍ଷ କିରଣ କୋଉଠି ପଡିବାର ନା ଭାରତ ଭୂଖଣ୍ଡ ଉପରେ। କିନ୍ତୁ ଅକ୍ଟୋବର ମାସ ବେଳକୁ କଣ ହେଇଗଲାଣି? ସୂର୍ଯ୍ୟଙ୍କର କିରଣ ତଳକୁ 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 ଦକ୍ଷିଣାୟନ ହେଇ ପଡ଼ିଲେଣି, ଯାହାଫଳରେ ଏଠି ଆମର କଣ ଲାଗିବ? ଥଣ୍ଡା ଲାଗିବ। ଏବଂ ସୂର୍ଯ୍ୟଙ୍କର ପ୍ରତ୍ୟକ୍ଷ କିରଣଟା କୋଉଠି ପଡିବ ନା ସମୁଦ୍ରରେ ପଡିବ। ଏଇଟା ଆପଣ ବୁଝିପାରିଲେ? ସୂର୍ଯ୍ୟଙ୍କର ପ୍ରତ୍ୟକ୍ଷ କିରଣଟା କୋଉଠି ପଡିବ ନା ସମୁଦ୍ରରେ ପଡିବ। ଯାହା ଫଳରେ ଏଠି ଏ ଦିଟାକୁ ଆମେ କମ୍ପେୟାର କରିବା, ମାନେ ଏଠାକାର ବାୟୁ ଜଲ୍ଦି ଗରମ ହେଇକି କୁଆଡେ ପଳେଇବ? ଉପରକୁ ପଳେଇବ। ଆଉ ଏଠାକାର ବାୟୁ ଧୀରେ ଧୀରେ ଗରମ ହେଇକିରି ଉପରକୁ, ଯାହା ଫଳରେ ଏଠାକାର ଯେତିକ ବି ମଧ୍ୟରେ ପବନ ଅଛି ଏଠି ଆସିବ ନା ଆସିବନି ପୂରଣ କରିବା ପାଇଁ ମିଳିଯିବ? ଯାହାଫଳରେ ଓଲଟା ଦିଗରେ କଣ ହବ? ପୂରଣ ହେଇକି ଆମର କଣ ପବନ ବହିକିରି ଯିବ ଏବଂ ଏଠି ଆମର କଣ କରିବ? ସମୁଦ୍ରରେ ଆମର କଣ କରିବ ନା ବର୍ଷା କରାଇବ। ଆପଣ କହିଲେ ଠିକ ଅଛି, ସମୁଦ୍ରରେ ବର୍ଷା କରାଇଲା, ସମୁଦ୍ର ତ ବର୍ଷା କରାଇଲା, ଆମର ଏଇଠି କାହିଁକି? ଏଠି ଆଉ ଗୋଟେ ଆମେ କନସେପ୍ଟକୁ ବୁଝିବା ଯେ ଦେଖନ୍ତୁ, ଇଏ ହେଲା ଆମର, ଦେଖନ୍ତୁ, ଇଏ ହେଲା ଆମର କଣ ଯେ ଗୋଟେ ସମତଳ ଜାଗା ହେଇଗଲା। ଏଇଟା ହେଲା ଆମର ସମୁଦ୍ର, ଏଇଟା ହେଲା ଆମର କଣ ଯେ ସମୁଦ୍ର, ଇଏ ହେଲା ସମୁଦ୍ର। ଆମର କୌଣସି କାରଣବଶତଃ ଦେଖନ୍ତୁ ଏଠି ଆମର କଣ ହେଇଯିବ ନା କୌଣସି କାରଣବଶତଃ ଆମେ ଜାଣିଛନ୍ତି ଯେ ଭାରତର ବିଭିନ୍ନ ସ୍ଥାନ ଗୁଡ଼ିକ, ଯେପରି ଭାବରେ ଓଡିଶାର ଆମର ଏଠି ଅଛି କଣ ଚାନ୍ଦିପୁର ଅଛି, ଏଠି ଶ୍ରୀହରିକୋଟା ଅଛି। ଏନି ଟାଇମ ଆମେ କଣ କରିଥାନ୍ତି ନା ମିସାଇଲ ପରୀକ୍ଷଣ ଆମେ କରିଥାନ୍ତି, ଯାହା ଫଳରେ ସମୁଦ୍ରର କଣ ଯେ ଏଇ ବଙ୍ଗୋପସାଗରର ଯେକୌଣସି ଗୋଟିଏ ସ୍ଥାନରେ ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟରେ ଆମର କଣ ହେଇଥାଏ ନା ଗରମ ସୃଷ୍ଟି ହେଇଥାଏ। ଗରମ ସୃଷ୍ଟି ହେଇକି ସେଠାକାର କଣ ହେଇଥାଏ, ଯାହା ବି ମଧ୍ୟରେ ଗରମ ବାୟୁ ଅଛି ସବୁ ଯାକ କଣ ହେଇଥାଏ, ବାଷ୍ପୀଭୂତ ହେଇକି ଉପରକୁ ଚାଲି ଯାଇଥାଏ। ଏପଟେ ମୁଁ କହିବି କଣ ଯେ ଏଠି ଆମର କଣ ହେଲା ନା ଏଠି ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ପଏଣ୍ଟରେ ଆମର ଲଘୁଚାପ ବଳୟ ସୃଷ୍ଟି ହେଲା। ବିଭିନ୍ନ ପ୍ରକାର କାରଣ ହେଇପାରେ, ସୂର୍ଯ୍ୟଙ୍କର କିରଣ ସେଠି ହିଁ ଅଧିକ ପଡିଯାଇପାରେ, ଯାହାଫଳରେ ସେଠାକାର ବାୟୁ ପୁରା ଗରମ ହେଇ ଉପରକୁ ଯିବ ହାରି। ନଚେତ ଆମେ କୌଣସି ନା କୌଣସି ଗୋଟେ ମିସାଇଲ ପରୀକ୍ଷଣ କରିଦେଇଥିବା, ତାର ରେଞ୍ଜ ଭିତରେ ସବୁ ବାୟୁ ଯାକ ଗରମ ହେଇ ଉପରକୁ ଯାଇଥିବା। ଅଧିକାଂଶ ଆମେ ତ ମିସାଇଲ ଯାହା ପରୀକ୍ଷଣ ଆମେ ଅକ୍ଟୋବର ତ କହିଲା ଆସିକି ଆମର ସେପ୍ଟେମ୍ବର ଅକ୍ଟୋବର ମାସ ବେଳକୁ ଆମେ କରିଥାନ୍ତି। ସୂର୍ଯ୍ୟଙ୍କର କିରଣ ଏଇ ମଧ୍ୟରେ ସେପ୍ଟେମ୍ବର ଅକ୍ଟୋବର ମାସ ବେଳକୁ କୋଉଠି ଅଧିକ ପଡିଥାଏ ନା ବଙ୍ଗୋପସାଗର, ଆରବ ସାଗର, ଆମ ସମୁଦ୍ର ଗୁଡ଼ିକରେ ଅଧିକ ଭାବରେ ପଡିଥାଏ, ଯାହାଫଳରେ ସମୁଦ୍ରରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ କେଉଁ ବଳ ସୃଷ୍ଟି ହେଇଥାଏ? ଲଘୁଚାପ ବଳୟ ସୃଷ୍ଟି ହେଇଥାଏ। ବର୍ତ୍ତମାନ କୁହନ୍ତୁ, ସମୁଦ୍ର ତ ଚାରିଆଡେ ସବୁ ପାଣି ଅଟେ, ମାନେ ଏଠି ଏହି ସମୁଦ୍ରର ଏହି ଖାଲି ସ୍ଥାନକୁ ପୂରଣ କରିବା ପାଇଁ ଚତୁର୍ଦିଗରୁ ବାୟୁ ଆକୁ ଭରଣ କରିବା ପାଇଁ ଆସିବେ ନା ଆସିବେନି? ହଁ, ଏଇଟା ତ ଆସିବେ। ଚତୁର୍ଦିଗରୁ ବାୟୁ କଣ କରିବେ ନା ଏହି ଖାଲି ସ୍ଥାନ ପୂରଣ କରିବା ପାଇଁ ଆସିବେ। ଏଠି ଆମର ଆଉ ଗୋଟେ କନସେପ୍ଟ ମଧ୍ୟ ପଳେଇ ଆସୁଛି। ସେଠି ଆସିଲା ଆମର କଣ ଯେ ଫେରେଲଙ୍କ ନିୟମ। କାହାର ନିୟମ ପଳେଇ ଆସିବ? ଫେରେଲ। ଫେରେଲ କଣ କୁହନ୍ତି ଯେ ଇଏ ହେଲା ଆମର କଣ ଅଟେ ନା ଇଏ ହେଲା ଆମର କଣ ଯେ ପୃଥିବୀ ହେଲା, ଇଏ ହେଲା ଆମର କଣ ଯେ ବିଷୁବରେଖା ହେଇଗଲା। ଏଟା ଆମର କଣ କହୁଛି ନା ଫେରେଲଙ୍କ ନିୟମ କଣ କହିଥାଏ? ଇଏ ହେଲା ଆମର କଣ ନା ଫେରେଲଙ୍କ ନିୟମ। ଫେରେଲଙ୍କ ନିୟମ କଣ କହେ ନା ଇଏ ହେଲା ଆମର ବିଷୁବରେଖା 0 ଡିଗ୍ରୀ ଅଟେ ଏବଂ ଯେତେବେଳେ ବି ମଧ୍ୟ ହେଲେ ଏଠି ମନେକର ଯଦି କୌଣସି ପ୍ରକାର ନିର୍ଦ୍ଦିଷ୍ଟ ସ୍ଥାନରେ କଣ ହେଲା, ଲଘୁଚାପ ବଳୟ ସୃଷ୍ଟି ହୋଇଗଲା, ସେତେବେଳେ ଚତୁର୍ଦିଗର ବାୟୁ କଣ କରିବେ? ଏହି ଲଘୁଚାପ ବଳୟକୁ ପୂରଣ କରିବା ପାଇଁ ବୋଲି ଆସିବ। ଆସିବେନି ଯୋଉ ଏଠି ସବୁବେଳେ ବାୟୁ କଣ ହବ ନା ଆସିବ ଯୋଉ କାନି ତାର ଉତ୍ତର ଗୋଲାର୍ଦ୍ଧ। ଏଇଟା ଆମେ କହିବା ଉତ୍ତର ଗୋଲାର୍ଦ୍ଧ, ଏଇଟା ଆମେ କହିବା ଦକ୍ଷିଣ ଗୋଲାର୍ଦ୍ଧ। ଉତ୍ତର ଗୋଲାର୍ଦ୍ଧରେ ଯେବେ ବି ମଧ୍ୟରେ ବାୟୁ ପ୍ରବାହ ହବ, ସବୁବେଳେ ସେ କଣ କରିବ ନା ବାୟୁ ଯୋଉ ଦିଗରେ ଗତି କରୁଛି ସିଏ ରାଇଟ କାନି ମୋଡ଼ିଯିବ। ରାଇଟ କାନି ମାନେ କଣ ନା ଖାଇଲା କାନି ଆମର କଣ ହେଇଯିବ? ମୋଡ଼ିଯିବ। ବର୍ତ୍ତମାନ ଦେଖନ୍ତୁ, ଇଏ ଏପରି ଭାବରେ ବାୟୁଟା ଆସିବ, ଆସିଲେ ଆର ଖାଇଲା କାନି କଣ ହେଇଯିବ ନା କାନି ମୋଡି ହେଇଯିବ। ଇଏ ବି ମଧ୍ୟ ସେପରି ଭାବରେ କଣ କରିବ? ଖାଇଲା କାନି ଏପରି ଭାବରେ ମୋଡି ହବ। ଏପରି ଦେଖନ୍ତୁ, ମାନେ ଉତ୍ତର ଗୋଲାର୍ଦ୍ଧରେ ଏଠି ଆମର ଲଘୁଚାପ ବଳ ସୃଷ୍ଟି ହେଲା, ଇଆଡୁ ଗୋଟେ ବାୟୁ ଆସିଲା ମନେକର, ଏଠୁ ଗୋଟେ ବାୟୁ ଆସିବ, ଏଠୁ ଗୋଟେ ବାୟୁ ଆସିବ ଏବଂ ଏଠୁ ଗୋଟେ ବାୟୁ ଆସିବ। ଏଇଟା ହେଲା ଉତ୍ତର ଗୋଲାର୍ଦ୍ଧ ହେଲା। ବାୟୁ ଫେରେଲଙ୍କ ନିୟମ ଅନୁଯାୟୀ କୋକାନି ବୁଲି ପଡିବ ନା ଏହାର ଖାଇଲା କାନି। ଆପଣ ମତେ ଖାଇଲା କାନି କଣ ହେଇଯିବ? ଦେଖନ୍ତୁ, ତୀର ଚିହ୍ନ ଯୋକାନି ଅଛନ୍ତି ସେକାନି ଆପଣ କଣ ମୁଣ୍ଡ ତଳକୁ କରନ୍ତୁ ଆଉ ଖାଇଲା କାନି ଦେଖନ୍ତୁ। ଏଇଟା ହେଲା ଆମର କଣ ଖାଇଲା କାନି, ମାନେ ଏଇଟା ଖାଇଲା କାନି କଣ ହେଇଯିବ ନା ଏପରି ଭାବରେ ସେ ବୁଲି ପଡିବ। ଇଏ ବି ମଧ୍ୟରେ କଣ କରିବ? ଆର ଖାଇଲା କାନି ଏକାନି ବୁଲି ପଡିବ, ଆର ଖାଇଲା କାନି ଏପରି ବୁଲି ପଡିବ, ଆର ଖାଇଲା କାନି ଏପରି ବୁଲି ପଡିବ। ମାନେ ଏଇ ଖାଲି ସ୍ଥାନ ପୂରଣ କରିବାକୁ ଯାଇକିରି ଏ ବାୟୁ ଗୁଡିକ କଣ ହେବେ ନା ଏପରି ଭାବରେ ଗିରି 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 ବୁଲିବେ ନା ବୁଲିବେନି? ଆପଣ କହିଲେ ହଁ, ଏପରି ଭାବରେ ତ ବୁଲିଲେ। ଏଇଟା ହେଲା ଉତ୍ତର ଗୋଲାର୍ଦ୍ଧର ହେଇଗଲା। ଦକ୍ଷିଣ ଗୋଲାର୍ଦ୍ଧର କଣ ହେଇଥାଏ ନା ଓଲଟା ହେଇଥାଏ। ଏଠି ଯଦି ଗୋଟେ ଲଘୁଚାପ ବଳ ସୃଷ୍ଟି ହେଲା ମାନେ ଚତୁର୍ଦିଗର ବାୟୁ ଆକୁ ପୂରଣ କରିବାକୁ ଆସିବେ, ସେତେବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ବାୟୁ ସବୁବେଳେ କୋଉ କାନି ବୁଲି ପଡିବ ନା ଲେଫ୍ଟ କାନି ବୁଲି ପଡିବ। କୋଉ କାନି ବୁଲିବ? ଲେଫ୍ଟ। ଏଟା କାହା ନିୟମ ଅଟେ? ଫେରେଲଙ୍କ ନିୟମ। ଆର ଲେଫ୍ଟ କୋଉଟା ହେଇଯିବ ନା ଏକାନି ବୁଲିବ, ଆର ଲେଫ୍ଟ ଏକାନି ବୁଲିବ, ଆର ଲେଫ୍ଟ ମାନେ ଏଇଟା କୋଉ ବୁଲିବ ନା ଏକାନି ବୁଲିବ, ମାନେ ଏପରି ଭାବରେ ବୁଲିବ, ଏପରି ଭାବରେ ବୁଲିବ। ବୁଝିଲା ନା? ଆପଣ ବୁଝିପାରିଲେ? ଏଇଟାକୁ ହିଁ ଆମେ କଣ କହୁଛେ? ଘୂର୍ଣ୍ଣି ବାତ୍ୟା ବୋଲି କହୁଛେ। ବାତ୍ୟା ଯେବେ ମଧ୍ୟ ଦେଖିଥିବେ, ଆପଣ ଲକ୍ଷ୍ୟ କରିଥିବେ, ପବନଟା ଗିରି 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 ହଉଥିବ। ହେଲେ ଭାରତରେ ଯେତିକ ବାତ୍ୟା ହଉଛି ସବୁ ଜାଗା ଆମର କଣ ଘଣ୍ଟାର ବିପରୀତ ଦିଗରେ, କାରଣ ଘଣ୍ଟାର ବିପରୀତ ଦିଗରେ ବୁଲିଥାଏ, ଘଣ୍ଟାର ବିପରୀତ ଦିଗରେ ବୁଲିଥାଏ। ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ଯେତିକ ବାତ୍ୟା ହବ ସବୁ ଜାଗା ଘଣ୍ଟାର କଣ ଯେ ଘଣ୍ଟା କଣ୍ଟା, ମାନେ ଘଣ୍ଟାର କଣ୍ଟାରେ ବୁଲିଥାଏ, ଘଣ୍ଟା କଣ୍ଟା ଦିଗରେ ବୁଲିଥାଏ, ଦିଗରେ ବୁଲିଥାଏ। ଦେଖନ୍ତୁ, ଏଇଟା ହେଲା ଆମର ଘଣ୍ଟା। ଆମେ ଜାଣିଛନ୍ତି ଘଣ୍ଟାର ଦିଗ ସବୁବେଳେ କଣ ଯେ ଏକାନେ ବୁଲିଥାଏ, ଏପରି ଭାବରେ ବୁଲି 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 ଯାଇଥାଏ। ଏଇଟା ଦକ୍ଷିଣ ଗୋଲାର୍ଦ୍ଧରେ, ଉତ୍ତର ଗୋଲାର୍ଦ୍ଧରେ ତାର କଣ ହେଇଛି? ଓଲଟାରେ ସେ ଏପରି ଭାବରେ ବୁଲିବ। ହେଲେ ବର୍ତ୍ତମାନ ଦେଖନ୍ତୁ, ନିର୍ଦ୍ଦିଷ୍ଟ ସ୍ଥାନରେ ଆମର ସୃଷ୍ଟି ହେଇଥିଲା କଣ ନା ଆମର ଲଘୁଚାପ ବଳ। ତାକୁ ଚତୁର୍ଦିଗରୁ ବାୟୁ କଣ ହେଲେ ପୂରଣ କରିବାକୁ ଆସିଲେ ଏବଂ ଫେରେଲଙ୍କ ନିୟମ ଅନୁଯାୟୀ ସେମାନେ କଣ କଲେ? ନିଜସ୍ୱ ଚାରିପଟେ ସେମାନେ ଗିରି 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 ଗିରି, ଯାହାଫଳରେ ସେମାନଙ୍କର ଗୋଟେ ଗତି ଗୋଟେ ସୃଷ୍ଟି ହେଲା ନା ହେଲାନି? ଆପଣ କହିଲେ ହଁ, ଗତି ବି ସୃଷ୍ଟି ହେଲା। ହେଲେ ଏଠି ବି ମଧ୍ୟ ସେଇ ପ୍ରକାର କଣ ବଙ୍ଗୋପସାଗରରେ ବର୍ତ୍ତମାନ ଆମର କଣ ହେଇଛି ନା ଲଘୁଚାପ ବଳ ସୃଷ୍ଟି ହେଇଛି, ଯାହାଫଳରେ ସେଇ ଲଘୁଚାପ ବଳକୁ ପୂରଣ କରିବା ପାଇଁ ବାୟୁ ଚତୁର୍ଦିଗରୁ ଆସିଛନ୍ତି। ଆସିବା ପରେ ଏଠି ଆମର କଣ ହେଇଛି ନା ଘୂର୍ଣ୍ଣି ବାତ୍ୟା ସୃଷ୍ଟି ହୋଇଯାଇଅଛି। ଆପଣ ଜାଣିଥିବେ, ଯଦି ଗୋଟିଏ ଜିନିଷ ବା ପଦାର୍ଥ କିମ୍ବା ସାମଗ୍ରୀ ଗତି କରିଥାଏ, ମାନେ ତା ନିଜ ଚତୁଃପାର୍ଶ୍ୱ ଯେତେ ଗିରି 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 କରିଥାଏ, ସେତେବେଳେ ସେଥିରେ ଗତି ଅନୁଭୂତ ହୋଇଥାଏ। ଆପଣ ବେଳେ ଗତି କି ଅନୁଭୂତ ହେଇଥାଏ? ଆପଣଙ୍କୁ ଗୋଟେ ଉଦାହରଣ ଦେଇପାରିବି, ନଟୁ। ଆପଣ ନଟୁ ଦେଖିଛନ୍ତି ନା ନାଇଁ? ଏବେ ଆପଣ ପିଲାଦିନେ ତ ନଟୁ ବୁଲେଇଥିବେ। ଏବେ ତାପରେ ନଟୁଟି ଗୋଟେ ଥାଉଛି ନା ନାଇଁ? ନଟୁଟି ଗୋଟେ ଆମେ ଜାଣିଥିବେ। ଆପଣ ଦଉଡ଼େ ତାକୁ ଘିରେଇ ଦେଲେ, ତାପରେ ଆପଣ ଯେତେବେଳେ ଛାଡ଼ିଦେବେ ବେଲେ ନଟୁଟା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ଗିରି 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 ବୁଲୁଥାଏ ନା ତାର ଚାରିପଟେ ଗିରି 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 ବୁଲି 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 ଆସେ? ଆପଣ କହିଲେ ନଟୁ ତ ଗୋଟେ ଠାରେ ହିଁ ବୁଲୁନଥାଏ, ସେ ତ ଏକାନି ଟିକେ ଯିବ ହାରି, ସେକାନି ଟିକେ ଯିବ ହାରି, ମାନେ ଗିରି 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 ହେଇକି ସେ ବୁଲିଥାଏ। ସେପରି ଭାବରେ ହିଁ ଆମର ଏଇ କଣ ଘୂର୍ଣ୍ଣି ବାତ୍ୟା ଗୁଡ଼ିକ କଣ କରିଥାନ୍ତି? ନିଜ ଚତୁଃପାର୍ଶ୍ୱରେ ବୁଲିବା ସହିତ ସେମାନେ କଣ କରିଥାନ୍ତି ନା ସ୍ଥଳ ଭାଗ ଆଡକୁ ଗତି କରିକିରି ଆସିଥାନ୍ତି। କେତେକ ଏପରି ଭାବରେ ବାତ୍ୟା ଅଛନ୍ତି ତ ଯୋଉଟା କି ଅବପାତର ରୂପ ନେଇପାରନ୍ତି। ଅବପାତ ମାନେ କଣ ନା ସେତେ ତୀବ୍ରତା ସେମାନଙ୍କର ନାହିଁ ଯେ ସେମାନେ ସ୍ଥଳଭାଗ ଆଡକୁ ଗତି କରି ଆସିପାରିବେ। ସେମାନେ କଣ କରିଥାନ୍ତି? ସମୁଦ୍ରରେ ଯାଇ ଗିରି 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 ବୁଲି ସେଠି ହିଁ ବର୍ଷା କରେଇ ସେଠି ହିଁ ସେମାନେ କଣ ହେଇଥାନ୍ତି? ପୁରାପୁରି ସମାପ୍ତି ହୋଇଯାଇଥାଏ। କିନ୍ତୁ ଏପରି ଭାବରେ କିଛି ଆମର କଣ ଅଛି ନା ବାତ୍ୟା ଅଛି, ମାନେ ଆମର ଘୂର୍ଣ୍ଣି ବା ପବନ ଗୁଡିକ ଅଛି, ସେମାନେ କଣ ବହୁତ ତୀବ୍ରତା ଅଟନ୍ତି। ତେଣୁକରି ସେମାନେ କଣ ହେଇଯାଉଛନ୍ତି ନା ସ୍ଥଳଭାଗ ଆଡକୁ ଗତି କରି ପଳେଇ ଆସୁଛନ୍ତି ଏବଂ ତାଙ୍କ ସହିତ ସେମାନେ କଣ ମେଘକୁ ବି ମଧ୍ୟ ଧରି ଆଉଛନ୍ତି। ମେଘକୁ ଗିରି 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 ବୁଲେଇ ବୁଲେଇ ଆଉଛନ୍ତି, ପରସ୍ପରକୁ ବାଡା ବାଡି ବାଡା ବାଡି କରି ବର୍ଷା କରି ଆସୁଛନ୍ତି। ଆଉ ସ୍ଥଳଭାଗ ଆଡେ ଗତି କଲା ଫଳରେ କଣ ହବ? ସ୍ଥଳଭାଗରେ ତ ଜନଜୀବନ ଆମର ରହିଛନ୍ତି, ଯାହାଫଳରେ ଆମର କଣ ହେଇଥାଏ ନା ସ୍ଥଳଭାଗରେ ଅଧିକ କ୍ଷୟକ୍ଷତି କରାଇଥାନ୍ତି। ଆଶା କରୁଛି ଆପଣ କଣ ଯେ ବିଭିନ୍ନ ପ୍ରକାର କନସେପ୍ଟରୁ ଆପଣ କଣ ବୁଝିପାରୁଥିବେ ଯେ ଆମର ଘୂର୍ଣ୍ଣି ବାତ୍ୟା ଯାକ କାହିଁକି ସୃଷ୍ଟି ହୋଇଥାଏ। ଘୂର୍ଣ୍ଣି ବାତ୍ୟା କାହିଁକି ସୃଷ୍ଟି ହେଇଥାଏ ମୁଁ ବ୍ରିଫଲି କହିଦଉଛି। ଦେଖନ୍ତୁ, ଘୂର୍ଣ୍ଣି ବାତ୍ୟା ସୃଷ୍ଟି ହେଇଥାଏ ସବୁବେଳେ ସମୁଦ୍ରରେ ହିଁ ସୃଷ୍ଟି ହବ। ଆଉ ସମୁଦ୍ରରେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଯେତେବେଳେ ଲଘୁଚାପ ବଳ ସୃଷ୍ଟି ହବ, ସେତେବେଳେ ହିଁ ସେ ଲଘୁଚାପ ବଳକୁ ଚତୁର୍ଦିଗରୁ ବାୟୁ କଣ ହେବେ ନା ପୂରଣ କରିବାକୁ ଆସିବେ, ଯାହା ଫଳରେ ସେଠି ସେମାନେ କଣ ହେଇଛି ଫେରେଲଙ୍କ ନିୟମ ଅନୁଯାୟୀ ସେମାନେ ସେଠି କଣ କରିବେ ନା ଉତ୍ତର ଗୋଲାର୍ଦ୍ଧରେ ସେମାନେ କୋଉଠି ବୁଲିବେ ନା ଘଣ୍ଟାର ବିପରୀତ ଦିଗରେ ବୁଲି ସେମାନେ ଘୂର୍ଣ୍ଣି ବାତ୍ୟା ସୃଷ୍ଟି କରିବେ। ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ସେମାନେ କଣ ଘଣ୍ଟାର କଣ୍ଟା ଦିଗରେ ସେମାନେ କଣ ବୁଲିକିରି ସେମାନେ ଅବପାତର ରୂପ ନେବେ। ଆଉ ଭାରତରେ ଯେବେ ବି ମଧ୍ୟରେ ଆମର ବାତ୍ୟା ଗୁଡ଼ିକ ଆସିବ, ସେତେବେଳେ ଆମର କଣ ହେଇଥାଏ ନା ଘଣ୍ଟାର ବିପରୀତ ଦିଗରେ ସେମାନେ ବୁଲି ବୁଲି ପବନ ଗୁଡ଼ିକ କଣ ଯାଏ ସ୍ଥଳଭାଗ ଆଡକୁ ଆସିଥାନ୍ତି ଏବଂ ସେଠି ସେମାନେ କଣ କରିଥାନ୍ତି ନା ଆମର କ୍ଷୟକ୍ଷତି କରିଥାନ୍ତି। ଗୋଟେ ହେଲା ତ ଆମର ସୂର୍ଯ୍ୟ କିରଣ ପ୍ରତ୍ୟକ୍ଷ ଭାବରେ ପଡ଼ିଲା। ଆଉ ଗୋଟେ ଆମର କଣ ହେଇପାରେ ନା ବିଭିନ୍ନ ପ୍ରକାର ମିସାଇଲ ଗୁଡ଼ିକ ଯେତେବେଳେ ଆମେ କଣ କରିଥାନ୍ତି ପରୀକ୍ଷଣ କରିଥାନ୍ତି, ସେଇ କ୍ଷେତ୍ରରେ ବି ମଧ୍ୟ ଆମର ଲଘୁଚାପ ବଳ ସୃଷ୍ଟି ହୋଇପାରେ। ଏହା ସବୁ ଆମର କଣ ଯେ ଭିନ୍ନ ଭିନ୍ନ କଣ ଯେ ଗୋଟେ ଗୋଟେ କାରଣ ଅଟେ। ଆଉ ଭାରତରେ ଅଧିକାଂଶ ପରିମାଣରେ ଆମର ବାତ୍ୟା ଗୁଡ଼ିକ ବଙ୍ଗୋପସାଗରରେ ଆମର ସୃଷ୍ଟି ହୋଇ, କାହିଁକି ନା ଏଇଟା ଆମେ ଜାଣିବା ଯେ ବଙ୍ଗୋପସାଗର ପୂର୍ବ ଦିଗରେ ଆମର କଣ ଯେ ଅବସ୍ଥିତ ଅଟେ। ଭାରତର ପୂର୍ବ ଦିଗରେ, ଏପରି ଭାବରେ ପୃଥିବୀର ବି ଦେଖିବାକୁ ଗଲେ କଣ ହେଇଯିବ ପୂର୍ବ ଦିଗରେ ଆମର ଅବସ୍ଥିତ ଅଟେ। ଆଉ ଏଠି ଆମର ଅଧିକାଂଶ ପରିମାଣରେ ମିସାଇଲ ଗୁଡ଼ିକ ମଧ୍ୟ ଆମେ କଣ କରୁଛନ୍ତି ପରୀକ୍ଷଣ କରୁଛନ୍ତି। ଆଉ ଆଇ କାଇଁ ମାଇଟା କେତେବେଳେ ବି ମଧ୍ୟ ଆରବ ସାଗରରେ ମଧ୍ୟ ସୃଷ୍ଟି ହୋଇଯାଇଥାଏ। ଏପରି ଭାବରେ ଆମର କଣ ହେଇଥାଏ ନା ବାତ୍ୟା ଆମର ସୃଷ୍ଟି ହେଇଥାଏ। ଆଉ 23 ତାରିଖରୁ 25 ତାରିଖ ମଧ୍ୟରେ ଆମର କଣ ଯେ ଓଡିଶାକୁ ଆମର କଣ ହଉଛି ନା ଦାନା ନାମକ ଗୋଟେ ବାତ୍ୟା, ଯୋଉଟା କି ଦାନା ନାମକ ଗୋଟେ ବାତ୍ୟା ଯୋଉଟା କି ସୃଷ୍ଟି ହେଇଛି କୋଉଠି ନା ଆମର ବଙ୍ଗୋପସାଗର ସୃଷ୍ଟି ହେଇଛି। ତାହା ଓଡିଶା ମୁଖ ଦେଇକି ଆସୁଛି ଏବଂ ଓଡିଶାରେ କଣ ଯେ ଆମର ପାଣିପାଗ ସୂଚନା ଅନୁଯାୟୀ ଓଡିଶାରେ ସେ କଣ ଯେ 100 କିଲୋମିଟର 200 କିଲୋମିଟର ସେ କଣ ପବନ ସହ ସେ କଣ କରୁଛି ନା ଏତିକି ତୀବ୍ରତାର ସହିତ ସେ ଓଡ଼ିଶା ଆଡକୁ କଣ ମାଡି ଆସୁଛି, ଯାହାଫଳରେ ଅଧିକ କ୍ଷୟକ୍ଷତି ହେବାର କଣ ଅଛି, ସମ୍ଭାବନା ଅଛି। ହେଲେ ଏଇଟା ଆମେ ଜାଣିଲେ କଣ ଯେ ନା ବାତ୍ୟା କିପରି ସୃଷ୍ଟି ହୁଏ। ଏହାକୁ ଆମେ ଅଟକେଇ ପାରିବା କି? ମୁଁ କହିଲି ନାହିଁ, ଏହାକୁ ଆମେ ଅଟକେଇ ପାରିବା ନାହିଁ। କିନ୍ତୁ ଏହାର ଆଗୁଆ ସୂଚନା ଆମେ ଜାଣିପାରିବା, କାହିଁକି ନା ଆମେ ଅଧିକାଂଶ ସାଟେଲାଇଟ ଗୁଡ଼ିକ ଆମେ କୋଉଠି ଅବସ୍ଥାପନ କରିଛନ୍ତି ନା ମହାକାଶରେ ଅବସ୍ଥାପନ କରାଇଛନ୍ତି, ମାନେ କୃତ୍ରିମ ଉପଗ୍ରହ ଗୁଡ଼ିକ, ଯାହାକୁ କି ଆମର କଣ ପାଣିପାଗ ସୂଚନା କେନ୍ଦ୍ର ଏନି ଟାଇମ ଲକ୍ଷ୍ୟ କରିଥାଏ ଏବଂ ତାର ଗତିପଥକୁ କଣ କରିଥାଏ ନା ଆଲୋଚନା କରିକି ଜନସାଧାରଣଙ୍କୁ ବିଭିନ୍ନ ପ୍ରକାର ନ୍ୟୁଜ ଚ୍ୟାନେଲ ମାଧ୍ୟମରେ କଣ କରିଥାଏ ନା ଜଣାଇଥାଏ ଏବଂ ଏହାର ସତର୍କ ସୂଚନା ବି ମଧ୍ୟ ଦେଇଥାଏ। ଏବଂ ଏହାର ସତର୍କ ସୂଚନାରେ ଆମେ କଣ କରିପାରିବା ନା ଯେତେବେଳେ ବି ମଧ୍ୟ ହେଲେ ଆପଣଙ୍କ ଏରିଆ ଦେଇ ଯେତେବେଳେ ବି ମଧ୍ୟ ବାତ୍ୟା ହଉଛି, ସେତେବେଳେ ଆପଣ କଣ କରନ୍ତୁ ନା ପକ୍କା ଘରେ ଆପଣ ରହିଯିବେ ଏବଂ ଯାହା ବି ମଧ୍ୟ ଆପଣଙ୍କର ଆବଶ୍ୟକତା ଜିନିଷ ଗୁଡ଼ିକ ଅଛି, ନଥିପତ୍ର ଅଛି, ଯାହା ବି କାଗଜ ପତ୍ର, ଶୁଖିଲା ଖାଇବା, ଫାଷ୍ଟ ଏଡ ବକ୍ସ, ଲାଣ୍ଠେନ, ବ୍ୟାଟେରୀକୁ ଚାର୍ଜ କରି ରଖିଥିବେ, ମୋବାଇଲକୁ ଚାର୍ଜ କରି ରଖିଥିବେ, ଏହାକୁ ରଖି ଆପଣ ଘରେ ସୁରକ୍ଷିତ ଭାବରେ ରହିପାରିବେ। ଯଦି ଆପଣଙ୍କର ସ୍ଥାନଟା ଯଦି ଉଚ୍ଚ ସ୍ଥାନରେ ଅଛି, କାହିଁକି ନା ବାତ୍ୟା ହେବା କିଛି କିଛି ସମୟ ପରେ ହିଁ ଆମର କଣ ପ୍ରବଳ ବନ୍ୟା ବି ମଧ୍ୟ ହବ, କାହିଁକି ନା ଅଧିକ ବର୍ଷା ବି ମଧ୍ୟ ଏଇଟା ହେଇଥାଏ। ତେଣୁକରି ବୋଲି ଗାଁରେ ଘରେ ଆମର ପାଣି ପଶିଯିବାର ବି ମଧ୍ୟ କଣ ଅଛି, ସମ୍ଭାବନା ଅଛି। ଯଦି ଆପଣଙ୍କର ସ୍ଥାନ ଯଦି ଉଚ୍ଚ ଅଛି ଏବଂ ଆପଣଙ୍କ ଯଦି କୌଣସି ପ୍ରକାର ଯଦି କଣ ନାହିଁ, ଯଦି ଡେଞ୍ଜରସ୍ ପ୍ଲେସ୍ ଆପଣଙ୍କର ନାହିଁ, ତେବେ ଆପଣ ନିଜ ଘରେ ରହିପାରିବେ। ଯଦି କୌଣସି ପ୍ରକାର ଡେଞ୍ଜରସ୍ ପ୍ଲେସ୍ ଆପଣଙ୍କ ସ୍ଥାନରେ ଯଦି ଅଛି, ମାନେ ଆପଣ ଯଦି ଘର ଯଦି ବନ୍ୟାରେ ବୁଡି ଯିବାର ସମ୍ଭାବନା ଅଛି କିମ୍ବା ପକ୍କା ଘର ନାହିଁ, ତେବେ ଆପଣ ମାନେ କଣ କରିପାରିବେ ନା ସରକାରଙ୍କ ଦ୍ଵାରା ଦିଆଯାଇଥିବା ଆଶ୍ରୟସ୍ଥଳୀରେ ଯାଇକି ଆପଣ କଣ ରହିପାରିବେ। ଆଉ ଯେତେବେଳେ ବି ମଧ୍ୟ ଆଶ୍ରୟସ୍ଥଳୀକୁ ଯିବେ, ସେତେବେଳେ ଫାଷ୍ଟ ଏଡ ବକ୍ସ, ମାନେ କଣ ବି ମଧ୍ୟ ଯଦି ରୋଗ ଯଦି ହେଲା, ମାନେ କିଛି ମେଡିସିନ ଥିବାର କିଛି ସାମଗ୍ରୀ ଧରି ପଳେଇବେ, ଗାଈ ଗୋରୁ ମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖିବେ ଏବଂ ବୁଢାବୁଢୀ ଲୋକମାନଙ୍କୁ ଧରିକିରି ଯିବେ, ସାଥିରେ ବ୍ୟାଟେରୀ ଧରି ଯାଇଥିବେ ଏବଂ ଆପଣଙ୍କର ଗୋଟେ ବାଡି ଗୋଟେ ଧରି ଯାଇଥିବେ, ବଡ ଚପଲ ଧରିକିରି ଯାଇଥିବେ ଏବଂ ଲୁଗାପଟା ଧରି ଯାଇଥିବେ, ଶୁଖିଲା ଖାଇବା ଧରିକି ଯାଇଥିବେ। ଆଉ ବାକି ଯାହା ବି ମଧ୍ୟ ଆପଣଙ୍କର କାଗଜ ପତ୍ର ଗୁଡ଼ିକ ଅଛି ସେଟାକୁ ଧରିକିରି ଯିବେ। କେବେ ଏତିକି ଧରିକିରି ଆପଣ ଯିବେ। ଆଉ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ସେତେବେଳେ ଘରର ମେନ୍ ସୁଇଚ ବନ୍ଦ କରିକିରି ଯିବେ। ଆଉ ଗ୍ୟାସ କନେକ୍ସନ ଯଦି ଅଛି, ଗ୍ୟାସ କନେକ୍ସନକୁ ବନ୍ଦ କରିକିରି ଆପଣ କଣ କରିବେ, ବାହାରକୁ ଆପଣ ଯିବେ। ଆଉ ଘରେ ଯାହା ବି ମଧ୍ୟ ଆପଣ ଖାଦ୍ୟ ଅଛି ତାକୁ ସୁରକ୍ଷିତରେ ଆପଣ ଭାଡି ମାଧ୍ୟମରେ ରଖିଦେଇଥିବେ। ବାକି ସରକାର ତ ଆପଣଙ୍କୁ ସେଇ ରିଲିଫ ମାଧ୍ୟମରେ ସବୁ ପ୍ରକାର ସୁବିଧା ସୁଯୋଗ ଆପଣଙ୍କୁ ଦେବେ। ତାପରେ ଆପଣ କଣ କରିବେ ନା ଯେତେବେଳେ ବି ମଧ୍ୟରେ ବାତ୍ୟା ଯେତେବେଳେ ପୁରାପୁରି ସମାପ୍ତି ଘଟିବ, ମାନେ ସରିଯିବ, ସରକାର ଯୋଉ ପର୍ଯ୍ୟନ୍ତ ଆପଣଙ୍କୁ କହିନାହାନ୍ତି ଯେ ଆପଣ ବର୍ତ୍ତମାନ ସୁରକ୍ଷିତ ଅଟନ୍ତି ଏବଂ ଆପଣ ନିଜର ଘରକୁ ଯାଇପାରିବେ, ସେ ପର୍ଯ୍ୟନ୍ତ ସେ ଆଶ୍ରୟସ୍ଥଳୀକୁ ଛାଡ଼ିବେ ନାହିଁ। ଯଦି ବେଶୀ ଆବଶ୍ୟକତା ହଉଛି ସେ ଆଶ୍ରୟସ୍ଥଳୀକୁ ଛାଡ଼ିବା ପାଇଁ, ତେବେ ସାଥିରେ ଗୋଟିଏ ବାଡି ଧରିକି ଯିବେ, ବଡ ଚପଲ ପିନ୍ଧିକି ଯିବେ। ତାପରେ ଯାଇକି ଆପଣ କଣ କରିବେ, ଚାରିଆଡେ ଯାଇପାରିବେ। କାହିଁକିନା ବନ୍ୟା ବାତ୍ୟା ହେବା ସାଙ୍ଗରେ କଣ ବିଭିନ୍ନ ପ୍ରକାର ଗଛ ଗୁଡିକ ଭାଙ୍ଗି ଯାଇପାରନ୍ତି, ବିଭିନ୍ନ ପ୍ରକାର ୱାର ଗୁଡିକ କଣ ଯେ ପଡିକିରି ଆପଣଙ୍କୁ ଥାଇପାରେ, କରେଣ୍ଟ ପ୍ରବାହିତ ହେଇଥାଇପାରେ। ତେଣୁକରି ସେକୁ କେବେ ମଧ୍ୟ ଛୁଇଁବେ ନାହିଁ। ଆଉ ସାଥିରେ ସବୁବେଳେ କଣ କରିବେ, ଫାଷ୍ଟ ଏଡ ବକ୍ସକୁ ଧରିକିରି ଯିବେ ଆପଣ। ଯଦି ତାପରେ ସରକାର କହିସାରିଲା ପରେ ଆପଣ କଣ ନିଜ ଘରକୁ ଆପଣ ଆସିପାରିବେ। ଘରକୁ ଆସୁ ଆସୁ ସାଙ୍ଗେ ସାଙ୍ଗେ କେବେ ମଧ୍ୟ ମେନ୍ ସୁଇଚ ଅନ୍ କରିବେ ନାହିଁ। ସରକାର କହିଲେ ତା ପରବର୍ତ୍ତୀ ସମୟରେ ଆପଣ କଣ କରିବେ, ସବୁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ଆପଣ ଯଦି ଏପରି ଭାବରେ କରିପାରୁଛନ୍ତି, ତେବେ କ୍ଷୟକ୍ଷତିଟାକୁ ଆପଣ କଣ ଯେ କିଛି ମାତ୍ରାରେ ଆମେ କମ କରିପାରିବା। ଆଉ ସରକାର ତ ନିଜ ତରଫରୁ ସବୁ ପ୍ରକାର ପ୍ରୟାସ କରୁଛନ୍ତି। ତେଣୁକରି ସରକାରୀ ସୂଚନାକୁ ଶୁଣି ଏହାକୁ କଣ କରିବେ, ଅନୁଧ୍ୟାନ କରିକି ଆପଣ କଣ କରିବେ, ସୁରକ୍ଷିତ ରହିପାରିବେ। ଆଶା କରୁଛି ଆପଣ କଣ ନା ବାତ୍ୟା କିପରି ହୋଇଥାଏ ଏବଂ ଏହାକୁ ଆମେ କିପରି ଏଡ଼ାଇ ପାରିବା, ଏ ବିଷୟରେ ଆପଣ କଣ ଯେ ପୁରା ଡିଟେଲ୍ସରେ ବୁଝିପାରୁଥିବେ। ନେକ୍ସଟ କ୍ଲାସରେ ଆମେ କଣ ଯେ ଆଉ କଣ ବିଷୟରେ ଆମେ ଗୋଟେ ଦେଖିବା। ତେଣୁକରି ଡରିବାର କୌଣସି ପ୍ରକାର ଅସୁବିଧା ନାହିଁ, ସରକାର ଆପଣଙ୍କ ସାଥିରେ ଅଛି। ମୁଁ ଆପଣଙ୍କୁ କହିଲି କିଭଳି ଭାବରେ କଣ ହେଇଥାଏ ନା ବାତ୍ୟା ସୃଷ୍ଟି ହୋଇ। ଆଜି ପାଇଁ ଏତିକି। ଜୟ ହିନ୍ଦ।